ଚାଇନା ଭାରତ ସଂଘର୍ଷ ପରେ ଦେଶବ୍ୟାପୀ ଆଲୋଡ଼ନ ଖେଳାଯାଇଛି। ସଂଘର୍ଷରେ ଭାରତର 20 ଜଣ ଯବାନ ସହିଦ ହୋଇଛନ୍ତି। ଫଳରେ ଚୀନ ବିରୋଧରେ ଅସନ୍ତୋଷ ବଢୁଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ବଡ଼ମ୍ବା ଏବଂ ନରସିଂହପୁର କିନ୍ନର ସଂଘର ନେତୃତ୍ୱରେ ଲଦାଖ ଗାଲୱାନ ଭ୍ୟାଲିରେ ସହିଦ ହୋଇଥିବା 20 ଯବାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ହାଟଛକ ଦୁର୍ଗା ମନ୍ଦିର ଠାରୁ ଏକ ଶୋଭାଯାତ୍ରା ବାହାରି ଚୀନ ସାମଗ୍ରୀ ବର୍ଜନ ଏବଂ ବୁଲେଟର ଜବାବ ୱାଲେଟରେ ଦବା ନାରା ଦେଇ ସହର ପରିକ୍ରମା କରିଥିଲେ। ଶେଷରେ କ୍ଲବ ଛକଠାରେ ପହଞ୍ଚି ସମସ୍ତ ସହିଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କାମନା କରିଥିଲେ। ସେପଟେ ଚାଇନାର ଏଭଳି ବର୍ବରତା କାଣ୍ଡକୁ ଘୋର ନିନ୍ଦା କରିବା ସହିତ ଚାଇନା ରାଷ୍ଟ୍ରପତିଙ୍କୁ ଧିକ୍କାର କରିଥିଲେ।
ଆମର ଚାଇନା ବର୍ଡ଼ରରେ ଯେଉଁ ବୀର ଯବାନମାନେ ସହୀଦ ହୋଇଛନ୍ତି, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ତାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ତାଙ୍କ ଅମର ଆତ୍ମାର କେମିତି ସଦ୍ଗତି ହେବ, ସେଥିପାଇଁ ଆମେ ଶୋକସଭାର ଆୟୋଜନ କରିଛୁ। ଏବଂ ଆଜି ଆମର ହାଟ ଛକ ଠାରୁ ଏବଂ କ୍ଲବ ପଡ଼ିଆ ପର୍ଯ୍ୟନ୍ତ ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ ବି କରିଛୁ।
ନରସିଂହପୁରରୁ ମାନସ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।